ଜୀବନ ଉତ୍ସର୍ଗ କରିଛନ୍ତି। ଆମ ସମସ୍ତଙ୍କୁ ଶାନ୍ତିରେ ଶୋଇବା ପାଇଁ ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ଡ୍ୟୁଟି କରିଛନ୍ତି, ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ଆମ ସମସ୍ତଙ୍କୁ ମୋର ଶାନ୍ତିରେ ଆସନ୍ତୁ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା।
ଆମମାନଙ୍କୁ ସ୍ନେହ, ଶ୍ରଦ୍ଧା ଏବଂ ସାଥିରେ ସମସ୍ତଙ୍କୁ ବସିବା ପାଇଁ ସହଯୋଗ କରିବେ। ଧନ୍ୟବାଦ ଦେବି ସମସ୍ତ ମା ମାନଙ୍କୁ।
ବୀରପୁରୁଷମାନଙ୍କୁ ମନେ ପକାଇବାର ସନ୍ଧ୍ୟା ଆଜି ଅଛି। ସେହି ସନ୍ଧ୍ୟା ମା ନାରାୟଣୀ ଯାତ୍ରା କମିଟି ତରଫରୁ ଆୟୋଜନ କରାଯାଇଥିବା ଉତ୍ସର୍ଗୀକୃତ ସନ୍ଧ୍ୟା ଏକ ସ୍ୱତନ୍ତ୍ର ସନ୍ଧ୍ୟା।
ଭାବେ ପରିଚିତ, ସେ ମଧ୍ୟ ସମସ୍ତ ଝିଅମାନଙ୍କ ସାଥିରେ ନିଜେ ବାବା ମଧ୍ୟ ଏ ମଞ୍ଚରେ ସାମିଲ ରହିଛନ୍ତି। ଆମେ ସ୍ୱାଗତ କରିପାରିଥିଲୁ ଏବଂ ଉତ୍ସାହିତ ମଧ୍ୟ କରିପାରିଥିଲୁ। ମାଙ୍କର ଶକ୍ତି, ମା ନାରାୟଣୀ, ମା ବରାଳ ଦେବୀ, ମା ବ୍ୟାଘ୍ର ଦେବୀ, ମା ବ୍ରାହ୍ମଣ ଦେବୀ, ମା ଗ୍ରାମ୍ୟ ଦେବୀଙ୍କର ସେଇ ସମସ୍ତ ମା ମାନେ ମଧ୍ୟ ଆମ ସାଥିରେ ସାମିଲ ରହିଛନ୍ତି। ଆଜି ଏ ମଞ୍ଚ ତରଫରୁ, ଯାତ୍ରା ପରିଚାଳନା କମିଟି ତରଫରୁ ସମସ୍ତ ମା ମାନଙ୍କୁ ମଧ୍ୟ ଏ ମଞ୍ଚରେ ଆମେ ସମର୍ଥିତ କରିବା, ସମ୍ମାନିତ ମଧ୍ୟ କରିବା। ମୁଁ ଅନୁରୋଧ କରିବି ସମସ୍ତ ମା ମାନଙ୍କୁ, ସମସ୍ତେ ଏ ମଞ୍ଚକୁ ଆସିବା ପାଇଁ। ସମସ୍ତ ମା ମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଟିକେ ଆଗକୁ ଆସିବେ। ସୁନ୍ଦରର ଏକ ବର୍ଷ ପୂର୍ତ୍ତି ଅବସରରେ ଆମର ସଫଳତା ପାଇଁ, ଏହି ମାନଙ୍କର ସଫଳତା ପାଇଁ, ଏ ଦେଶର ସଫଳତା ପାଇଁ, ଏ ଜାତିର ସଫଳତା ପାଇଁ ବା ସୈନିକମାନଙ୍କୁ ଆମେ ଗୋଟିଏ ଜୋରରେ ନାରା ଦେଇ କହିବା, ବୋଲ ଭାରତ ମାତା।